କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ପଞ୍ଚାୟତ ଝିରିପାଣି ରାସ୍ତାରେ ଥିବା ଶିମିଳିପଦର ଗାଁ ବିଦ୍ୟାଳୟରେ ଏକ ବିରଳ ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଆମେ ଚାହିଁବୁ। ଆସନ୍ତୁ ଦେଖିବା କିଭଳି ଭାବେ ସେମାନଙ୍କର ମଧ୍ୟାହ୍ନ ଭୋଜନ ଚାଲିଛି ଏବଂ ସେମାନେ ପିଲାମାନେ ଆସିକି ପଢୁଛନ୍ତି ପିଲାମାନେ। ଏବଂ ସେନ୍ସସ୍ ବର୍ତ୍ତମାନ ଚାଲିଛି, ଯେହେତୁ ଜନଗଣନା ଚାଲିଛି, ସେଠି ମଧ୍ୟ ଜଣେ ଶିକ୍ଷକ ନିୟୋଜିତ ଅଛନ୍ତି, ପ୍ରଧାନ ଶିକ୍ଷକ ଏବଂ ଆସିଷ୍ଟାଣ୍ଟ ଟିଚର ଅଛନ୍ତି ଏବଂ ସେ ବିଦ୍ୟାଳୟ ପରିଚାଳନା କରୁଛନ୍ତି। କିନ୍ତୁ ବିଦ୍ୟାଳୟ କିଭଳି ଶିକ୍ଷାଦାନ ଚାଲିଛି ଏବଂ ମଧ୍ୟାହ୍ନ ଭୋଜନ କିଭଳି ଚାଲିଛି, ତାହା ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ, ଯାହା ଏକ ଓଡ଼ିଶା ଇତିହାସରେ ବିରଳ। ଆଉ ଆପଣମାନେ ଦେଖିଲେ ନିଶ୍ଚିତ ଭାବେ ଅନୁଭବ କରିବେ କିଭଳି ଭାବେ ମଧ୍ୟାହ୍ନ ଭୋଜନ ଚାଲିଛି। ଆଜି ସେମାନଙ୍କୁ ଖାଲି ଶୁଖା ଭାତରେ ଲୁଣ ଲଗାଇକି ଖାଉଥିବା ପିଲାମାନେ ଆପଣମାନେ ଦେଖିବାକୁ ପାଇବେ। ତେଣୁ ସିଧାସଳଖ ପିଲାମାନଙ୍କ, ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା ଏବଂ ପ୍ରଧାନ ଶିକ୍ଷକ, ଆସିଷ୍ଟାଣ୍ଟ ଟିଚର ଯିଏ ଅଛନ୍ତି, ସହକାରୀ ଶିକ୍ଷକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ ସିଧାସଳଖ ତାଙ୍କ ପିଲାମାନଙ୍କ ଠାରୁ ପଚାରି ବୁଝିବା। ଷଷ୍ଠ, ହଁ। କି ନା? ଫୁଲବତୀ ମାଝୀ। କୋଉ ଗାଁ ତମର? ଶିମିଳିପଦର। ଆଚ୍ଛା, ଆଜି କ'ଣ ପାଇଁ ଡାଲି ନାହିଁ ମା? ଆଜି ଲୁଣରେ ଖାଉଛ? ହୁଁ। ଆଜି ଏକା ଲୁଣରେ ଖାଉଛ ନା ଆଗରୁ ବି ଖାଉଛ ଲୁଣରେ? ହଁ। କେବେ କେମିତି ଲୁଣରେ ଖାଉଛ ଡାଲି ନଥିବା ଦିନ? ହଁ, ଡାଲି ନଥିବା ଦିନ କେବେ କେମିତି ଲୁଣରେ ଖାଉଛ, ନାଇଁ କି? ଆଚ୍ଛା, ଆଜି ବି ଲୁଣରେ ଖାଉଛ। କି ନା? ଶାନ୍ତି ଜାନି। ଆଜି ଡାଲି ନାହିଁ? ଆଚ୍ଛା, କାହିଁରେ ଖାଉଛ? ଲୁଣରେ? ହଁ। ସବୁଦିନ ଡାଲି ନାହିଁ ନା ଆଜି ଖାଲି ନାହିଁ? ଆଉ ଅନ୍ୟ ଦିନରେ? ଅନ୍ୟ ଦିନ ଡାଲି ଦଉଛନ୍ତି ନା କେବେ କେମିତି ଲୁଣରେ ଖାଉଛ? ହୁଁ।
ସୁଶାନ୍ତ କୁମାର କହଁର।
ସୁଶାନ୍ତ କୁମାର କହଁର।
କହଁର।
ଆପଣ ଆସିଷ୍ଟାଣ୍ଟ ଟିଚର ଅଛନ୍ତି ଏଇ ଯୋଉ ଶିମିଳିପଦର। ଆଚ୍ଛା, କ'ଣ ହେଲା ଆଜି ଛାତ୍ରୀମାନେ, ଛାତ୍ରଛାତ୍ରୀ ଲୁଣରେ ଖାଉଛନ୍ତି ଭାତ?
ସାର୍, ଏମିତି କିଛି ତ ନାହିଁ, ସବୁବେଳେ ଦିଆ ହୁଏ। କିନ୍ତୁ ସାର୍ଙ୍କର 15 ତାରିଖରୁ ସେନ୍ସସ୍ ଡ୍ୟୁଟି ପଡ଼ିଲା। ତ ସାର୍ ଆଜି ଯାଇଥିଲେ ଡ୍ୟୁଟିକୁ। ସାର୍ଙ୍କୁ ଫୋନ୍ କରିଥିଲି, ସାର୍ ଖାଇବା ପାଇଁ କ'ଣ କହିଲାରୁ ଆଉ ସେ ଭଣ୍ଡା ଫଣ୍ଡା ଆଣିକି ରାନ୍ଧ ବୋଲି କହିଲେ ଯେ ସାଇକୁ ପଠେଇଥିଲେ ରୋଷେଇଆକୁ। ସେ ଭଣ୍ଡା ପାଇଲାନି ତ।
ଆଚ୍ଛା, ଡାଲି?
ଡାଲି ବି ନଥିଲା ସାର୍।
ଭଣ୍ଡା ତ ଆପଣ ଆଣିକି ରାନ୍ଧିଥାନ୍ତେ ଯେ, ଖାଲି ଭଣ୍ଡା ରାନ୍ଧିଥାନ୍ତେ?
ସାର୍, ଆଉ କ'ଣ, ଡାଲି।
ଆଚ୍ଛା, ହଁ, ଏଠି କିଏ ବୁଝୁଛନ୍ତି? HMଙ୍କ ନାଁ କ'ଣ?
ମୋହନ ସାର୍।
ମୋହନ ମୋହନ ମୁରାରୀ ସିଂ।
ମୁରାରୀ ସିଂ।
ହଁ, ସିଏ ନାହାନ୍ତି ସେନ୍ସସ୍ ଡ୍ୟୁଟି?
ଡ୍ୟୁଟି ଯାଇଛନ୍ତି।
ଆଚ୍ଛା, ସିଏ ଆପଣଙ୍କୁ କିଛି ଦାୟିତ୍ୱ ଦେଇନାହାନ୍ତି?
ନାଇଁ ସାର୍, ଏମିତି ଦାୟିତ୍ୱ କିଛି ଦେଇନାହାନ୍ତି ତ। ପିଲା ଆସିବେ ପିଲାଙ୍କର।
କେତେ ପିଲା ଆପଣଙ୍କର ଏଠି?
ପିଲା ସାର୍ 38।
38 ପିଲା। ଆଚ୍ଛା, ଆଜି ଉପସ୍ଥାନ?
ଉପସ୍ଥାନ ସାର୍ ଆମର 18।
18। ଏ 18 ଜଣ ପିଲା ଡାଲି ପାଇଲେ ନାହିଁ, ଲୁଣରେ ଖାଇଲେ। ଆପଣ କୋଉଠି ଖାଇଲେ?
ନାଇଁ ସାର୍, ମୁଁ ଖାଇନି ମୋର ଇଏ।
ଆପଣ ଏମଡିଏମ୍ ଖାଆନ୍ତି ନା ନାହିଁ ମିଶିକି ପିଲାଙ୍କ ସହିତ?
ଖାଏ।
ହଁ।
ପିଲାଙ୍କ ସାଙ୍ଗରେ ଖାଏ।
କିନ୍ତୁ ଆଜି ଲୁଣରେ ହେବାରୁ ଖାଇଲେନି ବୋଧେ?
ନାଇଁ, ସେମିତି ନାଇଁ ସାର୍। ଏ ଯୋଉ ମେରୁ ସରିଛି ତ, 8 ବାର ପଢ଼ା ସରିନି।
ତ ଲୁଣରେ ଖାଇଲେନି?
ନାଇଁ, ମୁଁ ବାହାରେ ଟିକେ ଖାଉନି ସାର୍।
ଆଚ୍ଛା।
ନହେଲେ ଖାଏ ପିଲାଙ୍କ ସାଙ୍ଗରେ, ଏମିତି କିଛି ନାହିଁ। ପିଲା ଖାଇବେ, ଆମେ ଖାଇବୁନି?
ହଁ।
କିନ୍ତୁ ବ୍ରତଟା ଟିକେ ସରିନି ବୋଲି।
କର ସ୍ୱାମୀ। ହଁ, ଆଚ୍ଛା, କ'ଣ ପାଇଁ ଆଜି ଡାଲି ରନ୍ଧା ହେଲା ନାହିଁ, ଲୁଣ? କୋଉ ସାର୍?
ଆମର ମୋହନ ସାର୍।
ମୋହନ ସାର୍।
ହଁ।
ସେ କ'ଣ କହିଲେ, ଡାଲି ରାନ୍ଧ ନାହିଁ ବୋଲି କହିଲେ?
ଡାଲି ଥିଲେ ସିନା ସାର୍।
ଡାଲି ନଥିଲା?
ହଁ।
ତା ବୋଲି ପିଲାମାନଙ୍କୁ ଲୁଣରେ ଖାଇବାକୁ ଦିଆହବ?
କ'ଣ କହିବ ସାର୍?
ଏଟା ଆଜି ଏକା ନା ଅନ୍ୟ ବେଳେ ବି?
ଆଜି।
ପିଲାମାନେ କହୁଛନ୍ତି ଅନ୍ୟ ବେଳେ ବି ବେଳେ ବେଳେ ଲୁଣରେ ଖାଉଛୁ ବୋଲିକି।
ନାଇଁ।
ହଁ, ଦେଖନ୍ତୁ, ପିଲାମାନେ ନିଜେ ଏଠି ତାଲା ପକାଉଛନ୍ତି ଆଉ ସେମାନେ ଚାବି ନିଜେ ରଖୁଛନ୍ତି। ସାର୍ କେତେବେଳେ ପଳେଇଲେ? ଏବେ ଖାଇସାରିଲା ପରେ ସାର୍ ପଳେଇଲେ? ହଁ, ଖାଇସାରିଲା ପରେ ସାର୍ ପଳେଇଲେ। ଆଉ ଏବେ 10:30 ହେଇଛି, ମାନେ 11ଟା ବି ହେଇନି, ବିଦ୍ୟାଳୟଟା ଛୁଟି କରିଦେଲେ ସାର୍। ଆଜି କ'ଣ କ'ଣ ପଢେଇଲେ? କିଛି ପଢେଇଲେ ନାହିଁ। ହଁ, ସାର୍ କୁଆଡ଼େ ଯାଇଥିଲେ? ଥିଲେ କିନ୍ତୁ କିଛି ପଢେଇଲେ ନାହିଁ। ତମେ କୋଉ ପିଲାକୁ ବି ପଢେଇଲେ ନାହିଁ। ସେ ଆଉ ଜଣେ ସାର୍ ଆସିନାହାନ୍ତି। ଜଣେ ସାର୍ ଥିଲେ କିନ୍ତୁ କିଛି ପାଠ ପଢେଇଲେ ନାହିଁ। ଦେଖନ୍ତୁ କିଭଳି ବିଡ଼ମ୍ବନାର ବିଷୟ, ପିଲାମାନେ ଆଜି। ଆଉ ଝିଅ, ଆଜି ଯୋଉ ତମେ ଖାଇଲ, ଡାଲି ନଥିଲା? ହଁ, ଖାଲି ଲୁଣରେ ଖାଇଲ? ହଁ, ଏମିତି କେବେ କେବେ ଡାଲି ନଥିଲେ ଲୁଣରେ ଖାଉଛ? ଆଗରୁ ବି ଖାଇଛ? ହଁ, ଆଉ ଆଜି ବି ଖାଇଲ। ଆଚ୍ଛା, ଡାଲି ସହିତ କ'ଣ କ'ଣ ମିଶୁଛି, ପଡୁଛି ଯଦି ଅନ୍ୟ ଦିନ ଡାଲି ହେଲେ? ଆଳୁ ଡାଲି ଖାଲି, ବଡ଼ି? ବଡ଼ି ବି ପଡୁଛି, ଭଣ୍ଡା ପଡୁଛି। ଆଚ୍ଛା, ଏଇ ଯୋଉ ଅଣ୍ଡା ଦଉଛନ୍ତି କି ନାହିଁ?
ଅଣ୍ଡା କେବେ ଦେଉଛନ୍ତି?
ଶୁକ୍ରବାର, ବୁଧବାର, ସୋମବାର।
ଶୁକ୍ରବାର, ବୁଧବାର, ସୋମବାର ଦିନ ଅଣ୍ଡା ଦେଉଛନ୍ତି। ଆଚ୍ଛା, ଆଉ ଅନ୍ୟ ଦିନରେ ଡାଲି ବଡ଼ି ଦେଉଛନ୍ତି। ଆଜି କିନ୍ତୁ ଲୁଣରେ ଖାଇଲ? ହଁ, ସିଧାସଳଖ ପିଲାଙ୍କ ପ୍ରତିକ୍ରିୟା। ପିଲାମାନେ ଭୟଭୀତ ଅଛନ୍ତି, ଯେହେତୁ ଗାଉଁଲି ଗାଁ ଆଉ କୁଟିଆ କନ୍ଧ ଗାଁ, ନିପଟ କୁଟିଆ କନ୍ଧ ଗାଁ, ସେମାନେ ଅଶିକ୍ଷିତ ଭିତରେ ଶିକ୍ଷାର ପ୍ରଭାବ ଦେବା ପାଇଁ ସରକାରଙ୍କର ଉଦ୍ୟମ, ରାଜ୍ୟ ସରକାରଙ୍କର ଉଦ୍ୟମ। ଆମେ ସିଧାସଳଖ ଦେଖେଇବୁ ଏଠି ଚିତ୍ର। ଏଠି ବାରିରେ, ସ୍କୁଲ ବାରିରେ ବଗିଚା ମଧ୍ୟ ହେଇଛି, ଟମାଟୋ ହେଇଛି, ଏଠି ବିନ୍ସ ହେଇଛି, ଆଉ ସବୁ ଗଛ ଲଗା ହେଇଛି, ଟମାଟୋ ମଧ୍ୟ ଫଳିଥିବା ଆପଣମାନେ ଦେଖୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ନା ସେମାନଙ୍କୁ ଡାଲିରେ ଟମାଟୋ ପକେଇକି ଦିଆହେଉଛି, ନା ବିନ୍ସ ପକେଇକି ଦିଆହେଉଛି, କିଛି ଦିଆହେଉନାହିଁ। କିନ୍ତୁ ଏହାକୁ ନେଇକିରି ଆଉ ଶିକ୍ଷକମାନେ ଆଉ ତାଙ୍କର ପରିବାର ପ୍ରତିପୋଷଣ କରୁଥିବା ମଧ୍ୟ ଅଭିଯୋଗ ହେଉଛି, ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆମେ ସିଧାସଳଖ ଦେଖେଇଲୁ ଏଠି ଆଉ ପାଣି, ଝରଣା ପାଣି ଆସୁଛି। ଏ ଝରଣା ପାଣି ହିଁ ପିଲାମାନେ ଏଠି ହାତ ଧୋଇବା ସହିତ ଏ ଝରଣା ପାଣି ହିଁ ପିଉଛନ୍ତି ସେମାନେ। ଏବଂ କିଭଳି ମାନେ ବିପଦ ସଂକୁଳ ଅବସ୍ଥାରେ ସେମାନେ ପାଣିକୁ ବ୍ୟବହାର କରୁଛନ୍ତି, ତାହା ମଧ୍ୟ ନିଶ୍ଚିତ ଭାବେ ବିଡ଼ମ୍ବନାର ବିଷୟ। ତେଣୁ ଏ ଯେଉଁ ବିଦ୍ୟାଳୟ କର୍ତ୍ତୃପକ୍ଷ ବା ପ୍ରଧାନ ଶିକ୍ଷକ ହୁଅନ୍ତୁ କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀ, ତୁମୁଡ଼ିବନ୍ଧର ଯେଉଁ ବିଓ ହୁଅନ୍ତୁ, ଏମାନେ ଆସିକି ଏଇ ଘଟଣାକୁ ସେମାନେ ଅନୁଧ୍ୟାନ କରୁଛନ୍ତି ନା ନାହିଁ ଏବଂ କିଭଳି ଭାବେ ଏସବୁ ଅବ୍ୟବସ୍ଥାକୁ ସେମାନଙ୍କ ନଜରକୁ ଯାଉଛି ନା ନାହିଁ ଅବ୍ୟବସ୍ଥାଟି, ଏବଂ ସେମାନେ ଏହା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାହା ନିଶ୍ଚିତ ଭାବେ ପ୍ରଶ୍ନବାଚୀ। ଯଦିଓ ସେମାନେ ପରିଦର୍ଶନ କରୁନାହାନ୍ତି କିମ୍ବା ସିଆରସିସି ଅଛନ୍ତି ଏଠି, ସିଆରସିସି ଆସୁନାହାନ୍ତି କିମ୍ବା ବିଓ ଆସୁନାହାନ୍ତି, ଏବଂ ଯଦି ଆସୁନାହାନ୍ତି ତାହେଲେ ପିଲାଙ୍କ ଭବିଷ୍ୟତ କ'ଣ ହେବ? ଏଭଳି ଦୁର୍ଗମ ଅଞ୍ଚଳରେ ଶିକ୍ଷକମାନେ ସେମାନେ ମନ ମୁତାବକ ବିଦ୍ୟାଳୟକୁ ଚଲାଉଛନ୍ତି, ମନ ମୁତାବକ ସେମାନେ ଆସୁଛନ୍ତି ବିଦ୍ୟାଳୟକୁ ଏବଂ ଫେରି ପଳାଉଛନ୍ତି। ଆପଣମାନଙ୍କୁ ଆମେ ଦେଖିବା ପାଇଁ ଚାହିଁବୁ, ଏବେ 10ଟା 10:30 ହେଇଛି, ସେ 10 10:30 ଭିତରେ ତାଲା ପଡ଼ିକିରି ବିଦ୍ୟାଳୟ ପଳେଇଲେଣି, ସାର୍ ମାନେ ସବୁ ପଳେଇଲେଣି। ଏବେ କିଛି ସମୟ ପୂର୍ବରୁ ମଧ୍ୟାହ୍ନ ଭୋଜନ ଦେଲା ପରେ ସାର୍ ମାନେ ପୁଣି ପଳାଉଛନ୍ତି। ତେଣୁ ଆଉ ଶିକ୍ଷାଦାନ ନାହିଁ। ଆଜି ଟୋଟାଲି ଶିକ୍ଷାଦାନ ହେଇନଥିବା ପିଲାମାନେ ସ୍ୱୀକାର କରିଛନ୍ତି। ସେମାନେ କହିଛନ୍ତି ଆଜି ଜମା ଶିକ୍ଷାଦାନ ହେଇନାହିଁ। ତେଣୁ ଆମେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କ ନିକଟରେ ନିଶ୍ଚିତ ଭାବେ ନିବେଦନ ରଖିବୁ, ବଡ଼ ଖବର ଜରିଆରେ ନିବେଦନ ରଖିବୁ, ଏଇ ବିରଳ ଚିତ୍ର, ଯୋଉଟାକି ବିକଳ ଚିତ୍ର, ଆମେ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ ଚାହିଁବୁ ବଡ଼ ଖବର ଜରିଆରେ ଯେ ଏଭଳି ମଧ୍ୟ କିଛି ବିଦ୍ୟାଳୟ ଅଛି ଯୋଉଟା ସମ୍ପୂର୍ଣ୍ଣ ଭାବେ ଅବହେଳିତ, ଆଉ ନା ଶିକ୍ଷାଦାନ, ନା ଉନ୍ନତ ମାନର ଖାଦ୍ୟ, ନା ପୁଷ୍ଟିକର ଖାଦ୍ୟ, କୌଣସିଥିରେ କେବଳ ରାଜ୍ୟ ସରକାର ଶହ ଶହ ଲକ୍ଷ ଲକ୍ଷ ଅର୍ଥ ବିନିଯୋଗ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ, କୁନି କୁନି ପିଲାମାନଙ୍କୁ, କୋମଳମତି ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ବାହାନାରେ ଏବଂ ଶିକ୍ଷାଦାନ ବାହାନାରେ, କିନ୍ତୁ ତାହା ଏଠି ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଥିବା ଆମେ ଆଉ ଦେଖିବାକୁ ପାଉଛୁ। ତେଣୁ ଏଇଟା କୌଣସି ଦୁର୍ଗମ ବି ନାହିଁ, ବେଲଘରର ପୁରା ରାସ୍ତା କଡ଼ରେ ହିଁ ଏଇ ବିଦ୍ୟାଳୟଟି ଅଛି ଏବଂ ଏଠି ଯଦି ଏଇ ଅବସ୍ଥା, ତେବେ ଦୁର୍ଗମ ଅଞ୍ଚଳରେ କ'ଣ ଅବସ୍ଥା ଥିବ ତାହା ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଆପଣମାନେ ଅନୁମାନ କରୁଥିବେ ଏବଂ ସରକାର ମଧ୍ୟ ଅନୁମାନ କରୁଥିବେ। ଆମେ କନ୍ଧମାଳ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ନିକଟରେ ବଡ଼ ଖବର ଜରିଆରେ ନିବେଦନ ରଖୁଛୁ, ଏଭଳି ଘଟଣାର ତଦନ୍ତ, ନିରପେକ୍ଷ ତଦନ୍ତ କରାଯାଉ ଏବଂ ଯେଉଁ ଶିକ୍ଷକମାନେ ଅଛନ୍ତି, ଅବହେଳିତ ଶିକ୍ଷକମାନେ ଅଛନ୍ତି କିମ୍ବା ଅଧିକାରୀମାନେ ଅଛନ୍ତି, ବିଓ ହୁଅନ୍ତୁ, ସିଆରସିସି ହୁଅନ୍ତୁ, ଏବିଓ ହୁଅନ୍ତୁ, ଯିଏ ଅଧିକାରୀ ରୁହନ୍ତୁ ଏଇ ବ୍ଲକରେ, ସେମାନଙ୍କ କାର୍ଯ୍ୟବିଧିକୁ ମଧ୍ୟ ଅନୁଧ୍ୟାନ କରିକି ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକି ଆମେ ବଡ଼ ଖବର ଜରିଆରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ ରଖୁଛୁ। ତୁମୁଡ଼ିବନ୍ଧ ବେଲଘର ଅଞ୍ଚଳର ଶିମିଳିପଦର ବିଦ୍ୟାଳୟ ପରିସରରୁ ପବିତ୍ର ଦିଗାଲଙ୍କ ରିପୋର୍ଟ, ବଡ଼ ଖବର।